କାଟି ଆଣିକିରି ଆମ୍ବରେ ଲଙ୍କା ଗୁଣ୍ଡ, ଲୁଣକୁ ଭଲ
ମିଠା ତା ସହିତ
ପ୍ଲେଟ୍ ବହୁତ କାମ କଲାଣି।
ଚଟା। ତାପରେ ଗେଣ୍ଡୁ ଚାରା ଉଠି ପଡ଼ିଛି ସବୁ।
Hello friends, good morning, welcome to back my channel Mona Odia blog. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ବହୁତ ହିଁ ଖୁସିରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ହିଁ ଅଛି। ତ ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖି ଯାଇଛନ୍ତି, ତ ଯଦି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଯେଉଁମାନେ ମୋ ଚ୍ୟାନେଲ୍ ଏବେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା ଆଜି ଦିନ ସାରା କ'ଣ ହେଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଛାତ ଉପରକୁ ଟିକେ ପଳେଇ ଆସିଥିଲି, ଦେଖିପାରୁଥିବେ କେତେ ଜୋର ଖରା ହେଇଗଲାଣି। ମାନେ ଏବେ ତ ଖରା ଦିନ ଆସିଗଲାଣି ନା, ତ 7ଟା ବାଜିଲା ବେଳକୁ ପୁରା ଖରା ପ୍ରବଳ ହେଇଯାଉଛି। ତ ଆଜି ବି ଆମର ବି ଧାନ ଉଷା ହେଇଥିଲା, ସେ ବି ଶୁଖାଶୁଖି ହେବ, ସେ ପୁଣି ଏଇ ଯେଉଁ ଖରାରେ ତ ଜାଣିପାରୁଥିବେ କେଉଁ ଭଳିଆ ପ୍ରକାର କଷ୍ଟ। ଏବେ ବାପା ସବୁ ଆଣିକି ସବୁ କାଣ୍ଡି କରିଦେଇ ଗଲେଣି, ଆମକୁ ସବୁ ଘଣ୍ଟା ଘଣ୍ଟି କରିବାକୁ ପଡ଼ିବ। ତ ଘରର କାମ କରିବାକୁ ପଡ଼ିବ ଯେହେତୁ, ଆଉ ଖରା ହେଲେ ବି କ'ଣ ହେବ, ଆଉ କାମ ତ କାମ ଆଉ ହେବ ନିଶ୍ଚୟ, ଯେମିତି ବି ହଉ ଖରା ହେଲେ ବି ତ କାମ କରିବାକୁ ହିଁ ପଡ଼ିବ। ତ ଦେଖିବା ଆଜି ଦିନ ସାରା କ'ଣ ହେଉଛି, ତ ମୁଁ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବି। ତ ଆଶା କରୁଛି ମୋ ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଲିପା ପଳେଇ ଆସିଲେଣି ସକାଳୁ ସକାଳୁ, ପୁରା ଘଣ୍ଟା ଘଣ୍ଟିରେ ଲାଗି ପଡ଼ିବ।
ପଳେଇ ପଛରେ ପଳେଇ।
ମୋର ବି ଟ୍ୟୁସନ୍ ପିଲା ପଳେଇ ଆସିଲେ, ମୁଁ ଟ୍ୟୁସନ୍ କରିବି। ସେ ବାକି ଏବେ ସବୁ କାମ କରୁଥିବ, ମୁଁ ଟ୍ୟୁସନ୍ ସାରିକି ଆସିକିରି ତାକୁ ଟିକେ ହେଲ୍ପ କରିବା। ଚାଲିଛି ଲିପାର ଏଇଠି କାମ ସବୁ ଘଣ୍ଟା ଘଣ୍ଟି ଚଲେଇଛି। ତ ଦେଖିବା କ'ଣ ହେଉଛି ଆଜିର ଦିନ ସାରା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କେତେ ଖରାରେ ଆମେ ଦୁଇ ଭଉଣୀଙ୍କର ଧାନ ଘଣ୍ଟା ଘଣ୍ଟି ଚାଲିଛି। ତ ଏତେ ଯେ ଖରା ହେଇଛି ଛାତ ଉପରେ, ଚାହିଁ ବି ହେଉନି କ୍ୟାମେରା ସାମ୍ନାକୁ। ତ ସେଥିରେ ବି ତ ଚାଲିଛି ଲିପାର କାମ। ତ ମୁଁ ଏଠି ଧାନ ଘାଣ୍ଟୁଛି, ସେ ସେଠି ଧାନ ଟଣାରେ ସବୁ ସାଇଜ୍ କରୁଛି ଧାନକୁ। ତ କ'ଣ କରିବା, ସେ କାମ ସବୁ ତ କରିବାକୁ ପଡ଼ିବ ନା ନାଇଁ। ପ୍ରବଳ ଖରା, ଖରା ଦିନ ହେଲାଣି ଯେହେତୁ ଖରା ତ ହବ, ବହୁତ ଜୋରେ ଖରା ହେଉଛି, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଆମ୍ବକୁ ମୁଁ କାଟି ନେଇ ଆସିଥିଲି। ଛୋଟ ଛୋଟ ଆମ୍ବ ଯେଉଁ ସବୁ ଗଛରୁ ଏଇନେ ପଡ଼ୁଛି, ଆମ ବାଡ଼ିରେ ଆମ୍ବ ହେଇଥିଲା, ମୁଁ କାଟି ଆଣିକିରି ଆମ୍ବରେ ଲଙ୍କା ଗୁଣ୍ଡ, ଲୁଣକୁ ଭଲ ଭାବରେ କେତେ କେମିତି ଗୋଳେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆକୁ ଥରେ ଯିଏ ଖାଇବ ନା, ଆଉ ମନ ଛାଡ଼ିବନି, ଦେଖୁ ଦେଖୁ ପୁରା ଲୋଭ ଆସିଯାଉଛି। ତାପରେ ଖାଇବା, ଖଣ୍ଡେ ଖାଇକି ଟେଷ୍ଟ କରି କହିବା କେମିତି ହେଇଛି। ଲିପା ଏଠି ଅନେଇ ବସିଛି ଖାଇବ ବୋଲି। ଖାଇବା ତା ସହିତ ଖରାରେ ଧାନ ଘଣ୍ଟା ହେବ, ଛେଳି ସେଡ଼ି ଘରେ ବସିକିରି ସବୁ ଏମିତି ସବୁ ନଟଖଟି କାମ ଚାଲିଛି ଆମର ସବୁ। ପିଲାମାନେ ପିଲାବେଳେ ଯେମିତି ସବୁ ଏଇ ସବୁ ଚାଲେ ଆମର। ଥରେ ଖାଇକି ଟେଷ୍ଟ କରିବା କେମିତି ହେଇଛି, ଟିକେ ଟେଷ୍ଟ କରିବା। ଦେଖୁ ଦେଖୁ ତ ପୁରା ମାନେ କ'ଣ କହିବି, ଆଉ ସମ୍ଭାଳି ହେଉନି ନିଜକୁ। କେମିତି ଟିକେ ଟେଷ୍ଟ କରିବା। ଆମ୍ବ ତା ସହିତ ଲଙ୍କା ଗୁଣ୍ଡ, ଲୁଣ, ଟିକେ ଜିରା ଗୁଣ୍ଡ ବି ପକେଇଛି। ବାପରେ, କି ଖଟା ଖଟା ମିଠା, ତା ସହିତ ରାଗ ଲୁଣି, ଅଲଗା ପ୍ରକାର ଟେଷ୍ଟ, ପୁରା ପୁରା ବୋବାଲିଆ ହେଇଛି। ଆପଣ ବି ଏମିତି ଥରେ ଆମ୍ବ କାଟିକିରି, ଯେଉଁମାନଙ୍କ ଗଛରେ ଆମ୍ବ ହେଇଛି, କସି କସି ଆମ୍ବ, ଏବେ ଟିକେ ଟିକେ ସବୁ ଆମ୍ବିଳା ଆମ୍ବିଳା ଲାଗୁଛି ସେ ଆମ୍ବ ସବୁ, ତ କସି କସି ଆମ୍ବକୁ ଟିକେ କାଟି ତା ଦେହରେ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଗୁଣ୍ଡ ଟିକେ ପକେଇ କାଟି ୟାକୁ ସବୁ ଟିକେ ମିକ୍ସ କରିକି ଖାଇକି ତା ଟିକେ ମଜା ଉଠାନ୍ତୁ, ନହେଲେ ଇଏ ମଜାଟା ଆଉ ପାଇବେନି। ପୁରା ବୋବାଲିଆ ଟେଷ୍ଟ। ଲିପାକୁ ପଚାରେ, ଲିପା ଖାଇବ କି ନା ଖାଇବୁ?
ହଁ, ଦିଅ ଟିକେ।
ଲିପା ଆଉ ଲୋଭ ସମ୍ଭାଳି ପାରୁନି, ଲିପା ବି ବସିଗଲାଣି ଖାଇବା ପାଇଁ। ନେ ଖଣ୍ଡେ ନେ, ବେଶୀ ଦେବି ନା, ମୁଁ କାଟି ପରିଶ୍ରମ କରୁଛି, ଖାଇକି କହ ନା କେମିତି ହେଇଛି।
ଭଲ ହେଇଛି, ଭଲ ହେଇଛି।
ଭଲ ମାନେ କେମିତିକା ପ୍ରକାର ଟେଷ୍ଟ କହ।
ଲଙ୍କା ଲୁଣି ପଡ଼ିଛି ଆଉ ଦେ।
ମୋର ଏମିତି ବସିକି ଅଛି, ଆମ୍ବ ଖିଆ ଚାଲିଛି ଏଇଠି। ଆମ୍ବ ଖାଇସାରିବି, କମ୍ପ୍ଲିଟ୍ କରିସାରିବି ସବୁ ଖାଇକି। ପୁରା ପାଟି ବି ପୋଡ଼ିଲାଣି, ଯେହେତୁ ରାଗ ଲଙ୍କାଗୁଣ୍ଡ ଟିକେ ପକେଇ ଦେଇଥିଲି, ଟିକେ ବେଶୀ ହେଇଯାଇଛି, ପାଟି ବି ପୋଡ଼ିଲାଣି। ପୋଡ଼ୁ ପଛେ କିନ୍ତୁ ଖାଇବି, ଖାଇକି ଆଜି କମ୍ପ୍ଲିଟ୍ କରିବି, କାହିଁକିନା ଏତେ ଦିନ ପରେ ଟିକେ ମିଳିଛି ଆମ୍ବ। ଆମେ ଯେତେବେଳେ ପିଲାବେଳେ ସ୍କୁଲ ଯାଉନା, ଏ ଟାଇପ୍ର ହିଁ ସବୁ କାମ ଚାଲେ ଆମର ସବୁ ସାଙ୍ଗ ପିଲା ମିଶି। ତ ଘରୁ ଆମ୍ବ ନେଇଯାଉ ଲୁଚେଇକି ବ୍ୟାଗ୍ରେ, ଛୋଟ ଯେଉଁ ଜଲଜିରା ଫଲଜିରା କିଣି ଲଙ୍କା ଗୁଣ୍ଡ ଲଗେଇକି ପୁରା ସ୍କୁଲରେ ଖାଇବା ବା ସାଙ୍ଗମାନଙ୍କ ସହ ପୁରା ଖାଇକି ଯେଉଁ ପୁରା ମଜା ନା, ସେଇଟା ଏବେ ସବୁ ମନେ ପଡ଼ୁଛି। ଏସବୁ ଏମିତି ଥରେ ସବୁ ଟ୍ରାଏ କଲେ ନା, ସେସବୁ ମାନେ ଆଗ କଥା ସବୁ ମନେ ପଡ଼େ।
ଆମ୍ବ ଖିଆ ଚାଲିଛି, ତାପରେ ଧାନ ବି ଖରାରେ ଘାଣ୍ଟିବା। ଜଲ୍ଦି ଜଲ୍ଦି ଖାଇଦେଇ ଧାନ ଖରା ଘାଣ୍ଟିବା। ରାଗକୁ ଲୁଣି କ'ଣ ଆଉ କହିବି, ଆପଣମାନେ ନିଜେ ଥରେ ବନେଇ ଖାଆନ୍ତୁ, ନହେଲେ ତା ମଜା ପାଇବେନି ଆପଣମାନେ। ଲିପା ପୁରା ଲୋଭରେ ସାଡ଼େ ଦେଖାଉଛି ତାକୁ, ଧାନ ଘାଣ୍ଟୁଛି, କିନ୍ତୁ ସାଡ଼େ ପୁରା ଲୋଭ ତାର ଆସିଗଲାଣି ଖାଇବ ବୋଲିକିରି। ନେ ନେ, ଖଣ୍ଡେ ନିଏ, ନ ନେଲେ ମୋ ପେଟ କାମୁଡ଼ିବ ତାକୁ ନଦେଲେ। ଖଣ୍ଡେ ବେଶୀ ନାହିଁ, ଖଣ୍ଡେ ଆମ୍ବ ନେଇକି ବିଲେଇର କ'ଣ ପଳେଇଗଲା, ଯାଇକି ଧାନ ଘାଣ୍ଟିବ, ସାଡ଼େ ଆମ୍ବ ଖାଇବ। ଲିପା ଭଲ ଭାବରେ ପୁରା ଭଲ ପ୍ରୋସେସ୍ରେ ଧାନ ଘାଣ୍ଟୁଛି। ଯେଉଁମାନେ ଧାନ ଘାଣ୍ଟା ଶିଖିନଥିବେ ଲିପାଠୁ ସବୁ ଶିଖିଯିବେ। ଆଉ ମୁଁ ବି ଶିଖିଯିବି, ମୁଁ ବି ଧାନ ଘାଣ୍ଟୁଥିଲି। ମୁଁ ଟିକେ ଖରାରେ ଧାନ ଘାଣ୍ଟିକି ଟିକେ ରେଷ୍ଟ ନେଇଗଲି, ପୁଣି ଯାଇକି ଘାଣ୍ଟିବି ସେପଟରେ। ସେ ଏବେ ଘାଣ୍ଟୁଛି, ତା ସହିତ ଆମ୍ବ ଖିଆ ଚାଲିଛି ଆମର। ଦେଖନ୍ତୁ କେତେ କାଟିକି ରଖିଥିଲି, ଖାଇକି ପୁରା ଅଧା କରିସାରିଲିଣି ତାକୁ। ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆମ୍ବ ଖାଇଦେଲି, ସିଏ ବି ଖାଇଥିଲା। କେମିତି ମୁଁ ପ୍ଲେଟ୍ ଥୋଇକି ଯାଇଛି, ଆସିଲେ ତାର ପ୍ଲେଟ୍ ଚଟା ଲଗେଇଛି। ଲାଷ୍ଟକୁ ଆଉ ସମ୍ଭାଳି ପାଇଲାନି, ଲାଷ୍ଟକୁ ପ୍ଲେଟ୍ ଚାଟୁଛି। କିଛି ନାହିଁ ଆଉ ସେ ପ୍ଲେଟ୍ ଦେଖନ୍ତୁ ଖାଲି ହେଇଗଲାଣି ପ୍ଲେଟ୍। ଲଙ୍କାଗୁଣ୍ଡ ଲୁଣ ଟିକେ ପଡ଼ିଛି, ଚଲିଛି ତାର ପ୍ଲେଟ୍ ଚଟା। ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଏବେ ସମୟ ହେଇଗଲାଣି ପାଖାପାଖି ଆସିକିରି 4ଟା ବାଜିଗଲାଣି। ତ ଆପଣମାନଙ୍କୁ ମୁଁ ଯେମିତି ଦେଖୁଥିଲି, ଆମର ଯେ ଧାନ ପଡ଼ିଥିଲା ଛାତ ଉପରେ, ତ ଧାନ ଘଣ୍ଟା ଘଣ୍ଟି କରି ଖରାବେଳେ ତ ମାନେ ଭରି ଟୋଟାଲି ବୁଲାବୁଲି କରି ଛାତ ଉପରେ ଦୁଇ ଜଣଙ୍କ ପୁରା ହାଲତ ଖରାପ ହେଇଗଲାଣି। ମାନେ ଖରାରେ ଜାଣିପାରୁଥିବେ କେତେ କଷ୍ଟ। ମାନେ ମୋର ତ ଆଜି ପୁରା ମୁଣ୍ଡ ବିନ୍ଧା ହେଉଛି। ଖରାବେଳେ ଟୋଟାଲି ଶୁଆ ହେଇନି ଆଜି, ଯେହେତୁ ପୁରା କେତେ ଜୋର ଏବେ ବି ପବନ ବହୁତ ଜୋର ହେଉଛି, ପୁରା ପାଗ ବି ଅଲଗା ପ୍ରକାର ହେଲେ ବର୍ଷା ବର୍ଷା ପାଗ ହେଇଗଲାଣି। ଦେଖିପାରୁଥିବେ କେମିତି ବର୍ଷା ବର୍ଷା ପାଗ, ତା ସହିତ ଟିକେ ଟିକେ ଖରା ବି ହେଉଛି। ତ ଧାନ ବର୍ତ୍ତମାନ ଆମେ ଏବେ ତୋଳି ପକେଇବୁ ସବୁ ଧାନ, ଯାହା ବି ସବୁ ଧାନ ଥିଲା। ତ ନ ତୋଳିଲେ ବର୍ଷା ଯଦି ହେବ ନା, ତ ବହୁତ ହଇରାଣ ହରକତ ହେଇଯିବୁ ଆମେ। ତ ଜଲ୍ଦି ଜଲ୍ଦି ଧାନକୁ ତୋଳା ତୋଳି କରିଦେଇକି ରଖାରଖି କରିଦେବା। ତାପରେ ତ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଲିପା ଏବେ ଧାନ ତୋଳା ପୁରା ଷ୍ଟାର୍ଟ କରିସାରିଲାଣି। ଦେଖୁଛି ଆପଣମାନଙ୍କୁ ଲିପା କ'ଣ କେମିତି ଧାନ ତୋଳୁଛି। ତ ଜଲ୍ଦି ଜଲ୍ଦି ସବୁ କାମ ସାରିବାକୁ ପଡ଼ିବ, ନହେଲେ ବର୍ଷା ଯଦି ହେବ ନା ପୁରା ବହୁତ ହଇରାଣ ହେବାକୁ ପଡ଼ିବ। ଏତେ ତରତର ହେଇକି ସବୁ କିଛି କରିହେବନି। ତ ଦେଖୁଛି ଲିପା କ'ଣ କେମିତି ଧାନ ତୋଳୁଛି। ତ ବର୍ତ୍ତମାନ ଧାନ ତୋଳା ଚାଲିଛି ଲିପାର। ଏଠି ଛାତ ସାରା ଧାନ ପକାଡ଼ିଥିଲା, ଲିପା ଏଠି ବସିକି ସବୁ ଧାନ ତୋଳୁଛି। ମୁଁ ବି ଟିକେ ତାକୁ ହେଲ୍ପ କରିବି ଧାନ ତୋଳାରେ। ପିଲାଟା ବହୁତ କାମ କଲାଣି, କେତେ ଆଉ କାମ କରିବ? ଆଜି ଖରାବେଳ ଭରି କାମ କରି କରି ଥକି ଗଲୁଣି। ତାର ଚାଲିଛି ଧାନ ପୋଛା। ମୋତେ ବି ଏପଟେ ଧାନ ପକା ହେଇଛି, ଆକୁ ସବୁ ପୋଛାପୋଛି କରିବାକୁ ପଡ଼ିବ। ଦୁଇ ଭଉଣୀ ମିଶିକି ଜଲ୍ଦି ଜଲ୍ଦି କାମ ସାରିକି ଧାନ ସବୁ ଭରାଭରି କରିସାରିଲା ପରେ ଯାଇକିରି ବାକି ଯାହା ଅଛି କାମ। ଫାଇନାଲି ଆମ ଦୁଇ ଭଉଣୀଙ୍କର ଧାନ ତୋଳା ତୋଳି ସରିଗଲା।
ସାରିବାକୁ ପଡ଼ିବ।
ମାନେ ଫେସ୍ ଦେଖି ଜାଣିପାରୁଥିବେ ପୁରା ଅବସ୍ଥା ଆମ ଦୁଇ ଜଣଙ୍କ ପୁରା ଖରାପ ହିଁ ହେଇଯାଇଛି। ଖରା ବେଳୁ ପୁରା ମାନେ ଘରକୁ ଯା ଛାତକୁ ଆସେ, ଘରକୁ ଯା ଛାତକୁ ଆସେ, ଏମିତି ହେଇ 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 ଅବସ୍ଥା ପୁରା ଖରାପ। ତ ଦୁଇ ଜଣ ମିଶି ଧାନ ତୋଳି ଦେଖାଉଛି, ଧାନ ତୋଳିକିରି ଏଇଠି ସବୁ ଘୋଡ଼େଇ ଘାଡ଼େଇକି ସବୁ ରଖି ରଖି ଦେଇକି ଗଲୁ ଧାନ। ପୁଣି କାଲିକି ଧାନ ପକା ହବ। ତ ଯିବା ଏବେ ଘରକୁ ଯିବା, ପୁଣି ଧୋଇ ଧାଇ ଟିକେ ହବା, ସନ୍ଧ୍ୟା ଦେବା, କାହିଁକିନା ସନ୍ଧ୍ୟା ଦିଆ ଟାଇମ୍ ହେଇ ଆସିଲାଣି, ଦେଖିପାରୁଥିବେ ଆପଣମାନେ। ତ ଘରକୁ ଯାଇକି ପୁଣି ଧୋଇ ଧାଇ ହେଇକି ଟିକେ ସନ୍ଧ୍ୟା ଦେବା। ତ ଦେଖିବା ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ଆଗରୁ ଯେଉଁ ଲାଗିଥିଲା ଏଠି ଗେଣ୍ଡୁ ଗଛ ସବୁ ମରିଯାଇଥିଲା, ଯେହେତୁ ଗେଣ୍ଡୁର ସିଜିନ୍ ଯାଇଥିଲା ପଳେଇ, ତ ସେଥିପାଇଁ ଏଥିରେ ମୁଁ ମଞ୍ଜି ପକେଇଥିଲି, ଗେଣ୍ଡୁ ମଞ୍ଜି। ତ କେତେ ସୁନ୍ଦର ଭାବରେ ଗେଣ୍ଡୁ ଚାରା ଉଠି ପଡ଼ିଛି ସବୁ। ତା ସହିତ ସେପଟରେ ବି ସେମିତି ଚାରା ହେଇଯାଇଛି। ତ ଇଏ ସବୁ ପୁଣି ଆଉ ଟିକେ ଟିକେ ବଡ଼ ହେଇଗଲେ ସବୁ ଲଗା ହବ। ଲଟା କନିଆରି ବି ଭଲସେ ପୁରା ପାଣି ପାଇକିରି ପୁରା ଗଛ ବଢ଼ିଆ ସେ କଅଁଳି ଯାଇ ସାରିଲାଣି। ତ ଏସବୁ ଲଗା ହବ।